ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ସମ୍ପୂର୍ଣ୍ଣ ସଫଳ। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆଜି ଘଣ୍ଟିଆ ଓଡିଶା ବନ୍ଦ ପାଳିତ ହୋଇଯାଇଛି। ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନକ୍ରମେ ମୟୂରଭଞ୍ଜ ପଶ୍ଚିମାଞ୍ଚଳ ସାଂଗଠନିକ ଜିଲ୍ଲାର ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ରାଇରଙ୍ଗପୁର, ସାରସକଣା, ବହଳଦା, ତିରି, ଜାମଦା, ବାଦାମପାହାଡ଼, ବିଜାତଳା, ଯଶୀପୁର, ରରୁଆ, ଶୁକ୍ରୁଳି, କରଞ୍ଜିଆ ଓ ଠାକୁରମୁଣ୍ଡା ଅଞ୍ଚଳରେ ଅଦ୍ଭୁତପୂର୍ବ ଭାବେ ବନ୍ଦ ପାଳନ ହୋଇଯାଇଥିବା ଜଣାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ପୁଲିସ, ବିଧାୟକ, ସାଂସଦ, ରାଜ୍ୟ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିଫଳତା ଯୋଗୁଁ ପୀଡ଼ିତା ଆତ୍ମହତ୍ୟା କରିଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇ ବନ୍ଦ ପାଳନ ହୋଇଥିବା ନେଇ ପ୍ରକାଶ। ଜିଲ୍ଲା ସଭାପତିଙ୍କ ଆହ୍ୱାନକୁ ଆଜି କରଞ୍ଜିଆରେ ଯାନବାହନ ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, କୋର୍ଟ କଚେରୀଗୁଡ଼ିକ ସମର୍ଥନ ଯୋଗାଇଥିବା ଦେଖାଯାଇଛି। ସ୍ଥାନୀୟ କଚେରୀ ଛକଠାରେ ଆୟୋଜିତ ପଥପ୍ରାନ୍ତ ସଭାରେ ଶ୍ରୀ ସାହୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପାରଗତା ଯୋଗୁଁ ପୀଡ଼ିତାର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଥିଲେ। ପୁଲିସ ପାଖରେ ପୀଡ଼ିତା ଦେଇଥିବା ଅଭିଯୋଗ ଭିତ୍ତିରେ ତଦନ୍ତ ନକରିବାକୁ ସ୍ଥାନୀୟ ବିଧାୟକଙ୍କ ପୁଲିସ ଉପରେ ଚାପ, ଛାତ୍ରୀ ଓ ତାର ପରିବାର ପକ୍ଷରୁ ହୋଇଥିବା ଅଭିଯୋଗ ଉପରେ ସାଂସଦଙ୍କ ନୀରବତା, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଏକ୍ସପୋଷ୍ଟ କରି ନ୍ୟାୟ ମାଗିଥିବା ପୀଡ଼ିତାକୁ ନ୍ୟାୟ ନଦେବା ଏବଂ ଚିକିତ୍ସାଳୟରେ ଶବ ହୋଇ ପଡ଼ିଥିବା ଛାତ୍ରୀଙ୍କୁ ଦେଖାଇବା ପାଇଁ ରାଷ୍ଟ୍ରପତିଙ୍କୁ ନେଇ ରାଜନୀତି କରିବା ଯୋଗୁଁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ନେଇ କଂଗ୍ରେସର ଦାବିକୁ ଶ୍ରୀ ସାହୁ ଦୋହରାଇଥିଲେ। ଓଡ଼ିଆ ଅସ୍ମିତା, ନାରୀ ସୁରକ୍ଷା ଓ ମହିଳା ସଶକ୍ତିକରଣ ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ଦଳ ରାଜ୍ୟରେ ମହିଳାମାନଙ୍କୁ ଅସୁରକ୍ଷିତ ରଖିବା, ନିର୍ୟାତନା ଦେବା ଏବଂ ସର୍ବୋପରି ସେମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେବା ପରି ଜଘନ୍ୟ କାର୍ଯ୍ୟକୁ ଓଡ଼ିଶାବାସୀ ସହ୍ୟ କରିବେ ନାହିଁ ବୋଲି ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ କହିଥିଲେ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନକୁ ଲକ୍ଷ୍ମୀଧର ସିଂ, ଗୋଲାପ ମଞ୍ଜରୀ ସୋରେନ, ନିର୍ବାଚନମଣ୍ଡଳୀ ସଂଯୋଜକ ଜାକିର ହୁସେନ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରକୁମାର ଶୁଭେନ୍ଦୁ ଦାସ, ନଗର ସଭାପତି ଲାଲନ ସିଂ, ଘନ ମହାନ୍ତ, ଛୋଟରାୟ ନାୟକ, ବିଭୀଷଣ ସୟ, ମହାବୀର ମାଝୀ, ପିଙ୍କିଲ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।